ଗଜପତି ଜିଲ୍ଲା ବାରଘର ପାହାଡ଼ ଧସି ମୃତ୍ୟୁ ଘଟଣାରେ କିଏ ସତ କହୁଛି, ଏସ୍ଆର୍ସି ନା ଗାଁ ଲୋକେ, ତାକୁ ନେଇ ତେଜିଛି ବିବାଦ। ବାତ୍ୟା ଏବଂ ବର୍ଷା ନେଇ ପୂର୍ବରୁ କୌଣସି ଖବର ନଥିବା ଗାଁ ଲୋକେ ସଫା ସଫା କହୁଥିବା ବେଳେ ଆଜି କିନ୍ତୁ ଏସ୍ଆର୍ସି କହିଛନ୍ତି ଦିନକ ତଳୁ ବ୍ଲକ ଅଧ୍ୟକ୍ଷ ଏବଂ ଜଳ ଯୋଗାଣ ଯନ୍ତ୍ରୀ ଗାଁ ଲୋକଙ୍କୁ ସୂଚନା ଦେଇଥିଲେ। ତେଣେ ଅଘଟଣସ୍ଥଳ ବୁଲି ଫେରିଥିବା ବିଜେପି ଟିମ୍ ଆଜି ସିଧା ରାଜ୍ୟ ସରକାରଙ୍କୁ ଘେରିବା ସହ ଏସ୍ଆର୍ସିଙ୍କ ବହିଷ୍କାର ଦାବି କରିଛି, ଯାହାର ଜବାବ ରଖିଛି ବିଜେଡି।
କୌଣସି ପ୍ରଶାସନ କି କୌଣସି ଗୋଟେ ଲୋକ ବି ଆସି କହିନାହାନ୍ତି ଯେ ଏ ଟାଇପ୍ରେ ତିତିଲି ଆସୁଛି କି ବାତ୍ୟା ଆସୁଛି କି, ଏ ଟାଇପ୍ର କଥା କୌଣସି ଲୋକ କହିନାହାନ୍ତି। ଯଦି କହିଥାନ୍ତେ ବୋଧ ହୁଏ 100 ଜଣରୁ 50 ଜଣ ହୁଏତ ଯାଇଥାନ୍ତେ, ସ୍ଥାନାନ୍ତର ହେଇଥାନ୍ତେ, 50 ଜଣ ବୋଧ ହଇରାଣ ହେଇଥାନ୍ତେ।
ସେଇ ବ୍ଲକର ଚେୟାରମ୍ୟାନ୍ ଏବଂ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର RWSS ଏଇ ଘଟଣାର ଆଗ ଦିନ ସେ ଯାଇକି ଲୋକମାନଙ୍କୁ ଅନୁରୋଧ କରିଥିଲେ ସେଠୁ ସିଫ୍ଟ ହେବା ପାଇଁ। 7ଟି ପରିବାର ସେମାନେ ରିଫ୍ୟୁଜ୍ କରିଥିଲେ ସେଠୁ ସିଫ୍ଟ ନ ହେବା ପାଇଁ।
କାହା କଥା ସତ, ବାରଘର ଗାଁ ଲୋକଙ୍କର ନା ଏସ୍ଆର୍ସି ବିଷ୍ଣୁପଦ ସେଠୀଙ୍କର? ଆଖି ଆଗରେ ରକ୍ତ ସମ୍ପର୍କୀୟଙ୍କ କରୁଣ ମୃତ୍ୟୁ ସାଙ୍ଗକୁ ପ୍ରଳୟକୁ ସାମ୍ନା କରିଥିବା ବାରଘର ଗାଁ ଲୋକେ ଗତକାଲି ସଫା ସଫା କହିଥିଲେ, ପ୍ରଶାସନ କି ରାଜନେତା ତାଙ୍କୁ କେହି ବି ବାତ୍ୟା କି ବନ୍ୟା କଥା ଆଗୁଆ ଜଣାଇ ନଥିଲେ। ଜଣାଇଥିଲେ ହୁଏତ 16ଟି ନିରୀହ ଜୀବନ ବଞ୍ଚି ଯାଇଥାନ୍ତା। ହେଲେ ଆଜି ଏସ୍ଆର୍ସି କହିଛନ୍ତି, ସେଠାକାର ବ୍ଲକ ଚେୟାରମ୍ୟାନ୍ ଓ ଆରଡବ୍ଲ୍ୟୁଏସ୍ଏସ୍ ଯନ୍ତ୍ରୀ ଲୋକଙ୍କୁ ଦିନକ ଆଗରୁ ବାତ୍ୟା ସୂଚନା ଦେଇଥିଲେ। କିନ୍ତୁ ଯେଉଁ 7ଟି ପରିବାର ସ୍ଥାନାନ୍ତର ପାଇଁ ରାଜି ହୋଇନଥିଲେ, ସେମାନଙ୍କ ସଦସ୍ୟଙ୍କ କ୍ଷେତ୍ରରେ ଅଘଟଣ ଘଟିଛି। ସମସ୍ତ ମୃତକଙ୍କ ପରିବାର ଲୋକଙ୍କୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ପ୍ରଦାନ କରାଯିବ। ସେପଟେ ଅନ୍ୟ ଏକ ଖବର କ୍ରମେ ସେହି ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀପୁର ପଞ୍ଚାୟତର ମାରା ଗାଁରେ ମଧ୍ୟ ଏକ ସ୍କୁଲ ଘରେ ଆଶ୍ରୟ ନେଇଥିବା ବେଳେ 8 ଜଣ ବନ୍ୟାରେ ଭାସି ଯାଇଥିବା ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି, ଯାହାର ଅନୁଧ୍ୟାନ କରାଯାଉଥିବା କହିଛନ୍ତି ଗଜପତି ଜିଲ୍ଲାପାଳ। ତେଣେ ବିଜେପି କିନ୍ତୁ ବାରଘର ଘଟଣାରେ ସିଧା ଗଜପତି ଜିଲ୍ଲା ପ୍ରଶାସନ ଓ ସ୍ୱତନ୍ତ୍ର ରିଲିଫ କମିଶନରଙ୍କୁ ଘେରିଛି। କହିଛି, ମିଥ୍ୟା ତଥ୍ୟ ଦେଇ ଲୋକଙ୍କୁ ଭୁଆଁ ବୁଲାଉଥିବା ଏସ୍ଆର୍ସିଙ୍କୁ ମୁଖ୍ୟମନ୍ତ୍ରୀ ତୁରନ୍ତ ବହିଷ୍କାର କରନ୍ତୁ, ଯାହାର ଜବାବ ରଖିଛି ବିଜେଡି।
ନା, ଆମର ଇଭାକୁଏସନ୍ ପାଇଁ ଟିମ୍ ମଧ୍ୟ ଯାଇଥିଲା। ସେଇ ଯେଉଁ ବ୍ଲକର ଚେୟାରମ୍ୟାନ୍ ନିଜେ ଯାଇଥିଲେ ଏବଂ ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ମଧ୍ୟ ଯାଇଥିଲେ। ଲୋକଙ୍କୁ ବୁଝେଇକି ବାହାରକୁ ଆସିବା ପାଇଁ ମଧ୍ୟ କୁହାହେଇଥିଲା।
ସାର୍, ବର୍ତ୍ତମାନ ଲକ୍ଷ୍ମୀପୁରରେ ଆଉ 5 ଜଣଙ୍କର ମୃତ୍ୟୁ ଖବର ମଧ୍ୟ ଆସୁଛି।
ସେଟା ଏସ୍ପି ଏନକ୍ୱାରି କରୁଛନ୍ତି।
ସେ ଗାଁର ଲୋକେ କହିଲେ, ଆମକୁ ଯଦି ଜଣା ଯାଇଥାନ୍ତା ହୁଏତ ଆମେ ଗାଁର ଲୋକ ଅନ୍ତତଃ ଅଧା ଲୋକ ତଳକୁ ପଳେଇ ଆସିଥାନ୍ତୁ। ଗଛରେ ଝୁଲୁଥିବା, କାନ୍ଥରେ ଆଉଜି ହେଇଥିବା ଡେଡ୍ ବଡି ସବୁ ଦୁଶୁଛି, କିନ୍ତୁ ରାଜ୍ୟ ସରକାରଙ୍କୁ ଏପର୍ଯ୍ୟନ୍ତ ତାହା ଦୁଶିଲା ନାହିଁ। Special Relief Commissioner should immediately resign. ମୁଖ୍ୟମନ୍ତ୍ରୀ ତାଙ୍କୁ ତୁରନ୍ତ ବହିଷ୍କାର କରନ୍ତୁ ଯଦି ମୁଖ୍ୟମନ୍ତ୍ରୀ ନିଜେ ସିରିୟସ୍ ଅଛନ୍ତି।
ଅଧିକ ବର୍ଷା ହେବା ଯୋଗୁଁ ଲ୍ୟାଣ୍ଡସ୍ଲାଇଡ୍ ହୋଇଥିଲା ଏବଂ ଏହା ଏକ ହ୍ୟୁମାନ୍ ଟ୍ରାଜେଡି। ଏହାକୁ ଯେଉଁ ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟି ରାଜନୀତିକରଣ କରୁଛି, ତାକୁ ଦେଖିଲେ ଦୁଃଖ ଲାଗୁଛି ଆଜ୍ଞା। ଔଷଧ ବିକଳରେ ତାଟିଆ କାମୁଡ଼ିବା ବିଷୟ କରୁଛି।
ତେବେ ଗଜପତି ଜିଲ୍ଲାରେ ଏଭଳି ଅଘଟଣ ପରେ ରାଜ୍ୟର ଦୁର୍ଗମ ଅଞ୍ଚଳରେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ସରକାରଙ୍କ ପାଇଁ ସାଜିଛି ନୂଆ ଚ୍ୟାଲେଞ୍ଜ। ବାତ୍ୟା, ଅଚାନକ ବନ୍ୟା ଓ ପାହାଡ଼ ଧସିବା ଭଳି ଘଟଣାରେ ଧନଜୀବନ ହାନି ରୋକିବାକୁ ହେଲେ ସେଠାରେ ଅତି କମ୍ରେ 72 ଘଣ୍ଟା ପୂର୍ବରୁ ସତର୍କ ସୂଚନା ଜାରି କରାଯିବା ଦରକାର। ତା ସହ 48 ଘଣ୍ଟା ମଧ୍ୟରେ ଲୋକଙ୍କୁ ସ୍ଥାନାନ୍ତର କରାଯିବା ଆବଶ୍ୟକ ବୋଲି କହିଛନ୍ତି ବିଶେଷଜ୍ଞ। ସେହିପରି ଉପକୂଳ ଅଞ୍ଚଳ ଭଳି ଦୁର୍ଗମ ସ୍ଥାନରେ ବି ବହୁମୁଖୀ ବାତ୍ୟା ଓ ବନ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ହେବା ଦରକାର।
ବର୍ତ୍ତମାନ ରେସ୍କ୍ୟୁ ପାଇଁ ପାର୍ବତୀୟ ଅଞ୍ଚଳ ବହୁତ ଡିଫିକଲ୍ଟ। ଲୋକେ ଯାଇକି ଚାଲିକି ଯାଇକି ସେମାନଙ୍କୁ ନେବା, ଫ୍ଲାସ୍ ଫ୍ଲଡ୍ ହେଉଛି, ଲ୍ୟାଣ୍ଡସ୍ଲାଇଡ୍ ହେଉଛି। ଓଡ଼ିଶାରେ ଆମେ ଖାଲି ଫ୍ଲଡ୍ ମ୍ୟାନେଜ୍ କରୁଛୁ କୋଷ୍ଟାଲ ଏରିଆରେ ଆଉ ସାଇକ୍ଲୋନ୍ ମ୍ୟାନେଜ୍ କରୁଛୁ ଆକ୍ଚୁଆଲି କୋଷ୍ଟାଲ ଏରିଆରେ। So it's a challenge. ଏଇଟା ଗୋଟେ ହ୍ୟୁଜ୍ ଚ୍ୟାଲେଞ୍ଜ ହେବ ଆଗକୁ।
ପାରଳାଖେମୁଣ୍ଡିରୁ ଜଗନ୍ନାଥ ସାହୁଙ୍କ ସହ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।